ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୁ ଶମ୍ଭୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଝୁଡ଼ଙ୍ଗ ତେଲ ଭଜା ବନେଇବା। ତ ଝୁଡ଼ଙ୍ଗ ତେଲ ଭଜା ଆମକୁ ବହୁତ କମ୍ ସମୟରେ ବନେଇ ପାରିବା। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ତ ଏଇଠି ଝୁଡ଼ଙ୍ଗ ତେଲ ଭଜା ବନେଇବା ପାଇଁ ମୁଁ ଫ୍ରେଶ୍ ତାଜା ତାଜା ଝୁଡ଼ଙ୍ଗ ନେଇଛି, ଗୋଟେ ବିଡ଼ା ନେଇଛି। ତ ଚାଲନ୍ତୁ ଆକୁ କାଟିଦେବା। ଦେଖନ୍ତୁ, ମୁଁ ସାଇଜ୍ରେ କାଟି ଦେଇଛି। କାଟିଲା ବେଳେ ଆକୁ ପାଣିରେ ପକାଇବାନି, କାହିଁକିନା ପାଣି ଭିଡ଼ି ନେଲେ ଭଜାରେ ବହୁତ ପାଣି ବାହାରିବ। ତାକୁ ମୁଁ ଶୁଖିଲା କାଟି ନେଇଛି। ସାଙ୍ଗେ ସାଙ୍ଗେ ଧୋଇକି ହିଁ ତାକୁ ଛାଣିଦେବା, ଯାହା ପାଣି ଥିବ ସେ ନିଗିଡ଼ି ଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଏବେ ଧୋଇ ନେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକିନା ଯାହା ବି ନୂଆ ଭିଡ଼ିଓ ମୁଁ ବନେଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଝୁଡ଼ଙ୍ଗକୁ ଛାଣିକି ରଖିଦେଲି। ଆଜିକାଲି ତ ଗ୍ରୀନ୍ ପରିବା କେହି ବି ଖାଇବାକୁ ସେତେ ପସନ୍ଦ କରୁନାହାନ୍ତି। ତେଲ ମସଲା କମ୍ରେ ଆକୁ ବନେଇକି ଆମେ ଖାଇବା, ପଖାଳ ସହିତ ହେଉ, ରୁଟି ସହିତ ହେଉ, ପରଟା ସହିତ ହେଉ, ଆମେ ଖାଇବା। ତ ଏଠି ମୁଁ ପିଆଜ ଆଉ ଲଙ୍କା ନେଇଛି। ପିଆଜକୁ ମୁଁ ମୋଟା ସାଇଜ୍ର କାଟିଛି, ଦେଖିପାରୁଥିବେ। ଯେହେତୁ ଭଜାରେ ପକାଇବି, ତ ମୁଁ ଏଠି ମୋଟା ମୋଟା କରିକି କାଟିଛି। ତ ଟିକେ କଡ଼େଇ ବସେଇଦେଲି। କଡ଼େଇ ଆମର ତାତିଗଲାଣି, ତେଲ ଦେଇଦେବା। ତେଲରେ ମୁଁ ଜିରା ଆଉ ସୋରିଷ ମିଶେଇକି ଫୁଟେଇଛି, ଦେଖନ୍ତୁ। ତ ଏବେ ଲଙ୍କା ପକାଇଦେବା, ତାପରେ ପିଆଜକୁ ପକାଇବା। ତ ପିଆଜକୁ ବେଶୀ ଲାଲି ଅଂଶ ପକାଇକି ଭାଜିବାନି, ଟିକେ କଞ୍ଚା ରଖିକି ଭଜାରେ ଭାଜିଲେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଏବେ ଆମର ହେଇ ଆସିଲାଣି। ତ ଏମିତି ଝୁଡ଼ଙ୍ଗ ବହୁତ କମ୍ ସମୟରେ, ବେଶୀ ସମୟ ଆମକୁ ଲାଗିବନି ଭାଜିବା ପାଇଁ। ଏଥିରେ ବି ମୁଁ ଆଉ କୌଣସି ପରିବା ପକାଇନି, କେବଳ ହିଁ ଝୁଡ଼ଙ୍ଗ ପକାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଆକୁ ଭଲରେ ମିଶାଇଦେଲି। ଏବେ ମୁଁ ହଳଦୀ ଦେଇଦେଲି ଗୋଟେ ଚାମଚ। ତ ବଡ଼ ଚାମଚ ହେଲେ ଗୋଟେ ଚାମଚ, ମୁଁ ଛୋଟ ଚାମଚ ଯେହେତୁ 2 ଚାମଚ ପକାଇଛି। ଏଠି ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଜିରା ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଲୁଣଟା ଯଦି ଭଲ ଭାବରେ ନ ମିଶିବ, ଆମକୁ ଗୋଟେ ଭଜା ଲୁଣିଆ ଲାଗିବ, ଗୋଟେ ଭଜା ଅଲଣା ଲାଗିବ। ତ ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ତାକୁ ଘୋଡ଼େଇ ନେବା, କାହିଁକିନା ଝୁଡ଼ଙ୍ଗକୁ ବେଶୀ ସିଝେଇବାନି। ଏବେ ଝୁଡ଼ଙ୍ଗରୁ ପାଣି ବି ମରିଯାଇଛି, କିଛି ମୁଁ ସେମିତି ଖାଲି ତେଲରେ ଭାଜିଛି ଯେହେତୁ ପାଣି ବି କିଛି ବେଶୀ ବାହାରିନି। ଏବେ ଝୁଡ଼ଙ୍ଗ ହେଇ ଆସିଲାଣି, ତାକୁ ଏବେ କଡ଼ା ଭଜା କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏଠି ତାୱା ବସାଇ ନେଲି। ତ ତେଲରେ ଯେହେତୁ କଡ଼େଇରେ ଭାଜିଥିଲେ, ଅଳ୍ପ ତେଲ ମୁଁ ତାୱାରେ ପକାଇଲି, କାହିଁକିନା ଭଜାଟା ଯେମିତି ନ ଲାଗିବ। ତାପରେ ତାୱାରେ ସବୁ ତ ଏକାବେଳେ ଦେଇକି ଭାଜି ହେବନି, ମୁଁ ଯେତିକି ଧରିବ ସେତିକି ଦେଇଛି ତାୱାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭଜା ପୁରା ସାଇଜ୍ରେ ତାୱାରେ ରହିଲା। ତାକୁ ଟିକେ ନେଉଟେଇ ନେବା। ଏମିତି ଗରମ ଗରମ ଭଜା ସହିତ ପଖାଳ ଭାତ ବଢ଼ିଆ ସେ ଖାଇ ହେଇଯିବ। ଆଉ ଗରମ ଭାତ ହେଇଥିଲେ ସାଇଡ଼ରେ ଡାଲି ସହିତ ଏମିତି ଭଜା କରିକି ଖାଇଲେ ବହୁତ ଭଲ। ଦେଖନ୍ତୁ, ଭଜା ହେଇ ଆସିଲାଣି।
ଦେଖନ୍ତୁ, ଭଜା ଆମର ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏମିତି କମ୍ ତେଲ ମସଲାରେ ଏମିତି ଭଜା କରିକି ଖାଇଲେ ଦେହ ପାଇଁ ତ ବହୁତ ଭଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ ଦେଖନ୍ତୁ, ଝୁଡ଼ଙ୍ଗ ଭଜା ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।